Hello friends, good morning, welcome to my channel. ତ କେମିତି ଅଛନ୍ତି ଆପଣମାନେ? ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ସେଇଟା ହେଉଛି ପତ୍ରକୋବିର ମନ୍ଚୁରିଆନ୍। ତ ମୁଁ କେମିତି କରୁଛି ତା'ର ପ୍ରୋସେସ୍ ଆପଣମାନେ ଦେଖନ୍ତୁ। ତ ପ୍ରଥମେ ମୁଁ କୋବିକୁ, ପତ୍ରକୋବିକୁ ଭଲସେ ଗ୍ରେଟ୍ କରି ନେଇଛି ଆଉ ଗାଜରକୁ ବି ଭଲସେ ଗ୍ରେଟ୍ କରି ନେଇଛି। ଏବେ ମୁଁ ସେଥିରେ ଗୋଲମରିଚ ପାଉଡ଼ର ପକାଉଛି। ତ ହାଫ୍ ଟେବୁଲ୍ ସ୍ପୁନ୍ ଗୋଲମରିଚ ପାଉଡ଼ର। ତାପରେ ମୁଁ ସେଥିରେ ଅଦା ରସୁଣକୁ ପେଷ୍ଟ କରି ନେଇଛି, ତ ତାକୁ ମଧ୍ୟ ପକାଇ ଦେଉଛି। ତ ତାକୁ ପକାଇ ସାରିଲା ପରେ ମୁଁ ସେଥିରେ ଏବେ ଲୁଣ ପକାଇଦେବି। ତ ଯେତିକି ଲୁଣ ଦରକାର, ତ ମୁଁ ଅଳ୍ପ ଲୁଣ ପକାଇବି। ତ ମନ୍ଚୁରିଆନ୍ କଲାବେଳେ ବି ସେଥିରେ ଲୁଣ ପକାଇବି, ତ ସେଥିଲାଗି ଏଠି ଯେତିକି ଦରକାର ମୁଁ ସେତିକି ଲୁଣ ପକାଇଛି। ତାପରେ ମୁଁ ଏବେ ପକାଇବି କର୍ଣ୍ଣଫ୍ଲୋର୍ ପକାଇବି। ତ 2ଟା ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ତ ସେଇ ଚାମଚରେ ଆଉ 2 ଚାମଚ ମଇଦା ମଧ୍ୟ ପକାଇବି। ତ ମଇଦା କର୍ଣ୍ଣଫ୍ଲୋର୍ ମିଶିଲେ ସେଇଟା ଭଲସେ ବାଇଣ୍ଡିଙ୍ଗ ହେଇପାରିବ, ତ ସେଥିଲାଗି ମୁଁ ପକାଉଛି, ଆପଣମାନେ ଦେଖିପାରୁଥିବେ। ତ ସେସବୁ ପକାଇ ସାରିଲା ପରେ ତାକୁ ମୁଁ ହାତରେ ଭଲସେ ମିକ୍ସ କରିଦେବି, ଜମା ବି ପାଣି ଦେବିନି। ତ ପତ୍ରକୋବି ଯେହେତୁ ଲୁଣ ପଡ଼ିଛି, ତା ଦେହରୁ ପାଣି ବାହାରିବ, ସେଥିଲାଗି ମୁଁ ଜମା ବି ପାଣି ଦେଉନି, ଆପଣମାନେ ଦେଖିପାରୁଥିବେ। ତ ପାଣି ଦେଲେ ତା ଦେହରୁ ପାଣି ବି ବାହାରିବ, ବହୁତ ପତଳା ହେଇଯିବ, ଗୁଳା ହେଇପାରିବନି। ସେଥିଲାଗି ମୁଁ ପାଣି ଜମା ଦେଇନି। ଆପଣମାନେ ଦେଖିପାରୁଥିବେ, ଏମିତି ଗୋଳେଇଲେ ହିଁ ସେଇଟା ପୁରା ବାଇଣ୍ଡିଙ୍ଗ ହେଇଯିବ, ଜମା ବି ପାଣି ଦେବାକୁ ପଡ଼ିବନି। ଆପଣମାନେ ଦେଖିପାରୁଥିବେ ଏଠି। ତ ଏମିତି ମିଶାଇ ସାରିଲା ପରେ ସେଇଟା ପୁରା ବାଇଣ୍ଡିଙ୍ଗ ପରିକା ହେଇଯିବ, ହାତରେ ମୁଠା କଲେ ପୁରା ଗୁଳା ହେଉଥିବ। ତ ସେଥିଲାଗି ଏମିତି ହିଁ କରିବେ, ତ ଆଉ ଜମା ବି ପାଣି ଦେବେନି। ତ ସବୁ ଭଲସେ ମିଶାଇ ସାରିଲା ପରେ ମୁଁ ତାକୁ ଗୋଟେ ଗୋଟେ କରି ଛାଣିବି, ତ ଆପଣମାନଙ୍କୁ ଦେଖେଇବି। ତ ଏଠି ଏବେ ସବୁକୁ ମୁଁ ଭଲସେ ମିଶାଇ ସାରିଲିଣି। ତ ମସଲା ସବୁ ଯାହା ବି ପକାଇଥିଲି, ଗୋଲମରିଚ ପାଉଡ଼ର, ଅଦା ରସୁଣ ପେଷ୍ଟ ଯାହା ବି ପକାଇଥିଲି, ସବୁ ଭଲସେ ମିଶିଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ ଗୋଲ ହେଇପାରୁଛି, ଜମା ବି ପାଣିଆ ହେଇନି। ମୁଁ ଜମା ବି ପାଣି ଦେଇନଥିଲି। ତ ଏମିତି ହିଁ ହେବ, ଏମିତି କରିକି ହିଁ ଆପଣମାନେ ଛାଣିବେ ତେଲରେ। ତ ମୁଁ ଏବେ ଛାଣିବି, ଆପଣମାନେ ଦେଖନ୍ତୁ କେମିତି ମୁଁ କରୁଛି। ଫାଷ୍ଟ ମୁଁ ସବୁକୁ ଫାଷ୍ଟ ଗୁଳା କରି ନେଇଯିବି। ଗୋଟେ ଥର ଯେମିତି ଛାଣିବି ସେମିତି ଗୁଳା କରି ନେଇଯିବି, ସେଥିଲାଗି ମୁଁ ଏବେ ଗୁଳା କରୁଛି। ତ ଗୁଳା କରିସାରିଲା ପରେ ମୁଁ ତାକୁ ଛାଣିବି। ତ ଏମିତି ସବୁ ଗୋଟେ ଗୋଟେ କରି ଗୁଳା କରିନେଉଛି। ଆପଣମାନେ ଦେଖିପାରୁଥିବେ ମୋ ଗୁଳା କେତେ ସାଇଜ୍ ହେଇଛି। ତ ଜମା ବି ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ପତ୍ରକୋବିରେ ଲୁଣ ପଡ଼ିଲା ପରେ ଅଟୋମେଟିକ୍ ପାଣି ବାହାରିବ, ସେଥିଲାଗି ଜମା ବି ପାଣି ଦେବେନି। ତ ଏମିତି ଖାଲି ସେଇ ଶୁଖିଲା ପାଉଡ଼ର ପକାଇକି ହିଁ ଗୋଳେଇବେ। ତ ମୁଁ ଏମିତି କରିକି ଗୋଟେ ଗୋଟେ ଗୁଳା କରି ନେଇଯାଉଛି, ତାପରେ ମୁଁ ଛାଣିବି। ତ ଗୁଳା କରିବା ସମୟରେ ମୁଁ ତେଲକୁ ଗରମ ହେବାକୁ ରଖିଦେଇଥିଲି ଗ୍ୟାସ୍ରେ। ତ ଗରମ ହେଇଗଲାଣି ଏବେ ତେଲ। ମୁଁ ସବୁ ଯାହା ବି ଗୁଳା କରିକି ରଖିଛି ତାକୁ ଗୋଟେ ଗୋଟେ କରି ଛାଣି ନେବି। ତ ଆପଣମାନେ ଦେଖିପାରୁଥିବେ, ଜମା ବି ଫିଟିବନି, ଯେଉଁ ଗୁଳାଟା ଜମା ବି ଫିଟିବନି, ପୁରା ସେମିତି ଯେମିତି ଗୁଳା ହେଇକି ଅଛି ତ ସେମିତି ହିଁ ରହିବ। ତ ଏବେ ମୁଁ ସବୁକୁ ଛାଣି ନେଇଯିବି, ତାପରେ ମୁଁ ତା'ର ମନ୍ଚୁରିଆନ୍ ଗ୍ରେଭି ବନେଇବି। ତ ଆପଣମାନେ ଦେଖନ୍ତୁ କେମିତି କରୁଛି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ, ହାଇରେ ଜମା ବି ରଖିବେନି, ନହେଲେ ଭିତର କଞ୍ଚା ରହିଯିବ। ତ ମିଡ଼ିୟମ୍ରେ ଆପଣମାନେ ଏମିତି ଛାଣିବେ। ତ ମିଡ଼ିୟମ୍ରେ କଲେ ତ ଭିତର ବହୁତ ଭଲସେ ହେବ, ବାହାର ବି ବହୁତ କ୍ରିସ୍ପି ହେବ। ତ ଏମିତି ହିଁ ଛାଣିବେ। ଆପଣମାନେ ଦେଖି ମନ୍ଚୁରିଆନ୍ ବଲ୍ ଗୁଡ଼ା କେତେ ସୁନ୍ଦର ହେଇଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ କ୍ରିସ୍ପି ବି ହେଇଛି। ତ ଆପଣମାନେ ଏମିତି ହିଁ କରିବେ, ବହୁତ ବଢ଼ିଆ ହେବ। ତ ଆପଣମାନେ ଦେଖିଲେ ମଞ୍ଚୁରିଆନର ବଲ୍ ଗୁଡ଼ା କେତେ କ୍ରିସ୍ପି ହେଇଛି। ତ ବଢ଼ିଆ ହେବ, ଆପଣମାନେ ଏମିତି ହିଁ କରିବେ। ତ ବାକି ଆଉ ଯାହା ବି ଗୁଳା କରିକି ରଖିଥିଲି ତାକୁ ମଧ୍ୟ ଛାଣି ନେଇଯିବି ଏବେ। ତ ଏଇଟା ଏବେ ହେଇଗଲାଣି, ଆକୁ ମୁଁ ଏବେ କାଢ଼ି ନେଇଯିବି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ତ ଏମିତି ହିଁ କରିବେ, ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଠି ଏବେ ହେଇଗଲାଣି, ଆକୁ ମୁଁ ଏବେ କାଢ଼ି ନେଇଯିବି। ତ ଏବେ ମୁଁ ସବୁ ଗୁଡ଼ାକ ଛାଣିକି ନେଇଯାଇଛି। ତ ତାପରେ ମୁଁ ଏବେ ଯାଉଛି ବନେଇବା ପାଇଁ ତା'ର ଗ୍ରେଭି। ତ ଗ୍ରେଭି ବନେଇବା ପାଇଁ ମୁଁ ନେଇଛି 2ଟା ପିଆଜ, ଏମିତି ସ୍କୋୟାର ସେପ୍ର କାଟିକି ରଖିଛି। ତାପରେ କ୍ୟାପ୍ସିକମ୍ ବି ସେମିତି ସ୍କୋୟାର ସେପ୍ର କାଟିକି ରଖିଛି। ତାପରେ କଞ୍ଚା ଲଙ୍କାକୁ ଗୁଣ୍ଡ ଗୁଣ୍ଡ କରି କାଟି ରଖିଛି, ଆଉ ଅଦାକୁ ଆଉ ରସୁଣକୁ ମଧ୍ୟ କାଟିକି ରଖିଛି। ତ ଆପଣମାନେ ଦେଖିପାରୁଥିବେ, ଏବେ କରେଇରେ ମୁଁ ତେଲ ପକାଇ ସାରିଲିଣି। ଏବେ ଅଦା ରସୁଣକୁ ପକାଇ ସାରିଲିଣି, ଆପଣମାନେ ଦେଖିପାରୁଥିବେ। ତାକୁ ମୁଁ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବି। ତାପରେ ମୁଁ ସେଥିରେ କାଟିକି ରଖିଛି କଞ୍ଚା ଲଙ୍କା, ତାକୁ ପକାଇଦେବି। ଆଉ ଯାହା ସିମଲା ଲଙ୍କା ଆଉ ପିଆଜ ଯେଉଁ କାଟିକି ରଖିଛି, ତାକୁ ମଧ୍ୟ ପକାଇଦେବି। ତାକୁ ପକାଇକି ମୁଁ ତାକୁ 2ରୁ 3 ମିନିଟ୍ ସେମିତି ହାଇ ଫ୍ଲେମ୍ରେ ଭାଜିବି। ତ ଏଠି ଏବେ ପିଆଜ ଆଉ କ୍ୟାପ୍ସିକମ୍ ଫ୍ରାଏ ହେଇଗଲାଣି। ସେଥିରେ ମୁଁ ଏବେ ଅଳ୍ପ ଲୁଣ ପକାଇବି। ଲୁଣ ଯେହେତୁ ମଞ୍ଚୁରିଆନ୍ ବଲ୍ କଲାବେଳେ ସେତେବେଳେ ମୁଁ ପକାଇଥିଲି, ତ ଏଠି ଲୁଣ ଅଳ୍ପ ପକାଇବି ଆଉ ସୋୟା ସସ୍ ପକାଇବି। ସୋୟା ସସ୍ରେ ବି ଲୁଣ ଥାଏ, ତ ଲୁଣ ସେଇ ଅନୁସାରେ ହିଁ ମୁଁ ଅଳ୍ପ ପକାଇଛି। ତାପରେ ଏଠି ମୁଁ ଏବେ ଟମାଟୋ ସସ୍ ପକାଇବି, ତାକୁ ଭଲସେ ମିଶାଇ ନେଇଯିବି। ତାପରେ ମୁଁ ସେଥିରେ ଚିଲି ସସ୍ ପକାଇବି। ତ ମୁଁ ସସ୍ ପକାଇଛି, ସସ୍ରେ ବି ଲୁଣ ଥାଏ, ସେଥିଲାଗି ମୁଁ ଅଳ୍ପ ଲୁଣ ୟୁଜ୍ କରୁଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ତ ଏଠି ମୁଁ ଏବେ ଚିଲି ସସ୍ ରଖିଥିଲି, ତ ତାକୁ ମଧ୍ୟ ପକାଇଦେଲି। ପକାଇକି ଭଲସେ ମିଶାଇ ନେଇଯିବି। ତ ମଞ୍ଚୁରିଆନର ଯେଉଁ ଫ୍ଲେଭରଟା ବହୁତ ବଢ଼ିଆ ଲାଗେ, ତ ମୋତେ ପର୍ସନାଲି ବହୁତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଘରେ ବି ସମସ୍ତଙ୍କୁ ଭଲ ଲାଗେ, ସେଥିଲାଗି ମୁଁ ଟିକେ ଅଧିକ ବନେଇଥିଲି। ତାପରେ ମୁଁ ଏଠି ଏବେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି। ତ ଆପଣମାନେ ଦେଖିପାରୁଥିବେ, ପକାଇକି ମୁଁ ତାକୁ ଭଲସେ ମିକ୍ସ କରିନେବି। ସବୁକୁ ଭଲସେ ମିକ୍ସ କଲା ପରେ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଯେହେତୁ ଆମେ ଗ୍ରେଭି ବନାଉଛେ, ତ ଗ୍ରେଭି ପାଇଁ ପାଣି ଦରକାର, ତ ସେଥିଲାଗି ମୁଁ ପାଣି ଦେଇଛି। ପାଣି ଦେଲା ପରେ ତାକୁ ଭଲସେ ମିକ୍ସ କରିନେବି। ତା ଗ୍ରେଭିକି ଫୁଟିବା ପାଇଁ ଛାଡ଼ିଦେବି। ତ ଆପଣମାନେ ଦେଖିପାରୁଥିବେ, ଗ୍ରେଭିର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋରରେ ପାଣି ମିଶାଇ ତାକୁ ଗୋଳେଇକି ମୁଁ ସେଥିରେ ଦେଇଦେବି। ତାଦ୍ୱାରା ମଞ୍ଚୁରିଆନର ଗ୍ରେଭିଟା ଟିକେ ଥିକ୍ ହେଇଯିବ। ତ ତାକୁ ପକାଇ ସାରିଲା ପରେ ମୁଁ ତାକୁ ଭଲସେ ମିକ୍ସ କରିନେବି। ଆପଣ ଏବେ ଦେଖିପାରୁଥିବେ, ମଞ୍ଚୁରିଆନ୍ ଟିକେ ଥିକ୍ ହେଇଯାଇଛି, ତା'ର ଗ୍ରେଭିଟା ଟିକେ ଥିକ୍ ଦେଖାଯାଉଛି, ଟିକେ ବହଳିଆ ଦେଖାଯାଉଛି। ତାପରେ ମୁଁ ସେଥିରେ ଗୋଲମରିଚ ପାଉଡ଼ର ପକାଇଦେବି। ଗୋଲମରିଚ ପାଉଡ଼ର ଆଉ ସେଥିରେ ଅଜିନାମୋଟୋ ପକାଇଦେବି, ତ ବହୁତ ବଢ଼ିଆ ଟେଷ୍ଟ ଆସିବ, ସେଥିଲାଗି ମୁଁ ଏବେ ପକାଉଛି। ତ ଅଳ୍ପ ଟିକେ ଅଜିନାମୋଟୋ ପକାଇ ସାରିଲା ପରେ ତାକୁ ଭଲସେ ମିକ୍ସ କରିନେବି। ତାପରେ ମୁଁ ସେଥିରେ ମଞ୍ଚୁରିଆନ୍ ବଲ୍ ଗୁଡ଼ାକ ଯେଉଁ ଛାଣିକି ରଖିଛି, ତାକୁ ମଧ୍ୟ ଆଡ଼୍ କରିନେବି। ତ ବହୁତ ଟେଷ୍ଟି ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଟ୍ରାଏ। ଏବେ ମୁଁ ସେଥିରେ ଯେଉଁ ମଞ୍ଚୁରିଆନ୍ ବଲ୍ ଛାଣିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେବି ଆଉ ତାକୁ ହାଲକାରେ ପୁରା ମିଶାଇ ନେଇଯିବି। ବହୁତ ଆଉ ବେଶୀ ସମୟ ତାକୁ ଆଉ କୁକ୍ ହେବାକୁ ଦେବିନି। ତ ତାକୁ ସେମିତି ମିଶାଇକି ଏବେ ଧନିଆ ପତ୍ର ପକାଇବି। ତାପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ବେଶୀ ଫୁଟେଇଲେ ତା'ର ଟେଷ୍ଟ କିଛି ବି ରହିବନି, ତ ଏମିତି ହିଁ ରହିବ। ଖାଇଲା ବେଳେ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।